ଜୋରେ ଭୋକ କଲାଣି, ଚାଲ କଣ ଖାଇବା ଟିକେ।
କଣ ଖାଇବୁ? କିଛି ତ ହେଇନି, ମା କିଛି କରିନି। ଆଉ ଜିରା ଛୁଙ୍କ ଟିକେ କରିଦଉଛି, ଚାଲ ଖାଇବୁ।
ନାଇଁ ଭାଇ, ଏ ଖଟ ତଳେ କଣ ଗୋଟେ ବାହାର କରୁଛନ୍ତି, ମୁଁ ଦେଖେ।
ହଁ, ତୁ ଦେଖେ, ମୁଁ ଏପଟେ ଟିକେ କଞ୍ଚା ମ୍ୟାଗି ଟିକେ ଚୋବେଇ ଦିଏ। ଆଉ ଭୋକ କଲାଣି ଜୋରେ। ଆଉ ମା କୁଆଡ଼େ ପଳେଇଛି। ର ର, ମୁଁ ତା ଭିତରେ ପଶି ଦେଖେ କଣ କଣ ସବୁ ଅଛି। ଏଇ, ତୁ ସିଆଡ଼େ କୁଆଡ଼େ ଅନେଇଛୁ?
ର, ସେ କଣ ବାହାର କରୁଛନ୍ତି ମୁଁ ଦେଖୁଛି।
ନେ ନେ, ତୁ ବି ଟିକେ କଞ୍ଚା ମ୍ୟାଗି ଖା। ଏ, ବାଡ଼ିରେ କଣ କରୁଛୁ? ଥୋ ବାଡ଼ି ଦେ ମତେ, ମୁଁ ବାହାର କରୁଛି। କଣ ତୁ ବାହାର କରୁଛୁ, ଦେ।
ଭାଇ, ବାଜିବ ମରିରେ। ଚାଲ ଚାଲ, ବିସ୍କୁଟ ଖାଇବା ଭାଇ। ମା କିଛି ରୋଷେଇ ନ କରି ପଳେଇଛି, ଭାରି ଜୋରେ ଭୋକ କଲାଣି। ମୁଁ ତ ପେଟ ଭିତରେ କିଛି ବି ପାଉନି। ଆମକୁ ଖାଇବାକୁ ପିଇବାକୁ ନ ଦେଇକି ମା ପାର୍ଲର ପଳେଇଛି। ହଉ ହଉ, ଆଉ କିଛି ତ ଆମେ ପାଉନେ। ହଉ, କଣ କରିବା? ମୁଁ ଦେଖେ ଖଟ ତଳେ ପଶିକିନା କଣ କଣ ଆଉ ସବୁ ବାହାରିବ ତା ଭିତରୁ, କି କଣ ସେରେଲାକ୍ କାଳେ ମା ଖଟ ତଳେ ରଖିଥିବ। ଭାଇ, ତୋର ସିନା ଦାନ୍ତ ଅଛି, ତୁ କଞ୍ଚା ମ୍ୟାଗି ଖାଉଛୁ, ମୁଁ କଣ ଖାଇବି? ଦେଖିଲୁ, ସେରେଲାକ୍ ନାହିଁ। ଦେଖ ଟିକେ, ସେରେଲାକ୍ ନାହିଁ ତା ଭିତରେ। ଦେଖ ଭାଇ, ଦେଖେ, ନହେଲେ ମୁଁ ଦେଖୁଛି ର। ସେରେଲାକ୍ ନାହିଁ। ଏଇଟା ତ ହଳଦୀ। ହଳଦୀ ମୁଁ କେମିତି ଖାଇବି ଭାଇ? ହଳଦୀ କେମିତି ଖାଆନ୍ତି? ହେ ଭଗବାନ, କି ଭୋକ, କଣ କରିବି? ହଉ, କିଛି ବି ମିଳିଲାନି ଖାଇବା ଜିନିଷ। ଆଜି ଏମିତି ଉପାସ ରହିବାକୁ ପଡ଼ିବ ବୋଧେ।
ହା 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 ହା।